ଭୂତ କରୁଛି ରାସ୍ତା ନିର୍ମାଣ। ବେସରକାରୀ ଜାଗାରେ ଚାଲିଛି ସରକାରୀ କାମ। ବିନା ୱାର୍କ ଅର୍ଡରରେ ହେଉଛି ରାସ୍ତା ନିର୍ମାଣ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣର ରାସ୍ତାର ଦୃଶ୍ୟ। ଭଲ କରି ନଜର ପକାନ୍ତୁ ଏହି ଫଳକ ଉପରେ। ଧାମରା ରାସ୍ତାଠାରୁ ସୁଦର୍ଶନ ବାରିକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ହେଉଛି। ଆର୍ଥିକ ବର୍ଷଠାରୁ ଆରମ୍ଭ କରି ବ୍ୟୟ ଅଟକଳ ମୂଲ୍ୟ ମଧ୍ୟ ଫଳକରେ ଲେଖା ହୋଇଛି। ହେଲେ ଟିକେ ନଜର ପକାନ୍ତୁ କାର୍ଯ୍ୟକାରୀ ଗ୍ରହୀତା ସ୍ଥାନକୁ। କୌଣସି ବ୍ୟକ୍ତିଙ୍କ ନାଁ ବଦଳରେ ଲେଖାଯାଇଛି କେବଳ ବିଭାଗୀୟ ଅଧିକାରୀ। ଫଳକରେ କୌଣସି ନାଁ ନଥିଲା ବେଳେ ବିନା ୱାର୍କ ଅର୍ଡରରେ କିଭଳି କାମ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମିଲି ଭଗତରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଥିଲା ବେଳେ ରାଜନୈତିକ ଫାଇଦା ପାଇଁ ବିଲ୍ ମଧ୍ୟ ମଞ୍ଜୁରୀ ହେଉଛି। ଏମିତିକି ଅନ୍ନପୂର୍ଣ୍ଣା ବେହେରା ନାମକ ବୃଦ୍ଧାଙ୍କ ଜମିରେ ଜୋର ଜବରଦସ୍ତ ରାସ୍ତା କାର୍ଯ୍ୟ କରାଯାଉଛି। ପ୍ରତିବାଦ କରିବାରୁ ଠିକାଦାରଙ୍କ ପୋଷା ଗୁଣ୍ଡା ତାଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା।
ମୋ ଜାଗା ଇଏ ଗଭର୍ଣ୍ଣମେଣ୍ଟ ରାସ୍ତା କରିନେଉଛି, ଗଭର୍ଣ୍ଣମେଣ୍ଟ ରାସ୍ତା କରିନେଉଛି। ଆଉ ମୁଁ ଅବରୋଧ କରିପାରୁନି। କିଏ ସେ କରୁଛି ବୋଲି ବିଡ଼ିଓକୁ ଜଣେଇନି, ଆଉ ତହସିଲକି ଜଣେଇନି, ଜେଇକି ଜଣେଇନି। ଆଉ ସେମାନେ କେହି କିଛି କରୁନାହାନ୍ତି। ମାରି ପିଟିକି ତାଙ୍କର ବାଡ଼ ଘର ଉପାଡ଼ି, ଗଛପତ୍ର କାଟି, ବାଡ଼ ଘର ଉପାଡ଼ିକି ଆଉ ଜୋର ଜବରଦସ୍ତ ତାଙ୍କର କାମ କରୁଛନ୍ତି।
ନା, ଇଏ ସରକାର ଅନୁଦାନରେ ଗୋଟେ ଆମ ନିଜସ୍ୱ କିଣା ସମ୍ପତ୍ତି, ଶାଶୁଙ୍କର କିଣା ସମ୍ପତ୍ତିରେ ସେ ଏଠି ସରକାରୀ ଅନୁଦାନରେ ଗୋଟେ କାମ ହେଉଥିଲା। ସେଥିପାଇଁ ଆମେ ସବୁ ସେଟା ଲେଖା ହେଇଛି, ବିଭାଗୀୟ ଅଧିକାରୀ ବୋଲି ଲେଖା ହେଇଛି। ଆମେ ସେସବୁ କିଛି ଜାଣିପାରୁନୁ କେଉଁ ଅଧିକାରୀ କାମ କରିଛନ୍ତି। ତାକୁ ଦିଆହେଇଛି। ଆସିକି ସବୁ ଇଏରେ ସରକାରୀ ଅଫିସରେ ପହଞ୍ଚିକି ସମସ୍ତଙ୍କୁ ଜଣେଇ ସାରିଲା ପରେ ବର୍ତ୍ତମାନ ଜୋର ଜବରଦସ୍ତ।
କାହାକୁ ଜଣେଇଛନ୍ତି?
ବିଡ଼ିଓ, ଜେଇ ଆଉ ଥାନା।
କ'ଣ ତାପରେ ଘଟଣା ଘଟିଛି?
ଘଟଣା ତାପରେ ସେ ନ ମାନିକି ସେ କାମ କରିଚାଲିଛନ୍ତି। ଆମର ଗଛପତ୍ର ବି ସବୁ କଟାକଟି ହେଇଛି, ଗଛ କାଟି ପକେଇଛନ୍ତି ଆଉ ବାଡ଼ ଉପାଡ଼ି ଦେଇଛନ୍ତି। ଏରକମ କରି ରାସ୍ତା କାମ କରାହେଇଛି।
ସେପଟେ ଗାଁର ବିକାଶ ନାଁରେ ହେଉଛି ହରିଲୁଟ୍। ରାସ୍ତା ନିର୍ମାଣ ନାଁରେ କିସ୍ମତ କୃଷ୍ଣର ରାଜସ୍ୱ ନିରୀକ୍ଷକଙ୍କ ଠାରୁ ଆରମ୍ଭ କରି ବାସୁଦେବପୁର ବିଡିଓ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ସହ ବାସୁଦେବପୁର ତହସିଲଦାରଙ୍କୁ ମଧ୍ୟ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଅଭିଯୋଗ ପରେ ବିନା ୱାର୍କ ଅର୍ଡରରେ କିଏ ଏବଂ କିଭଳି ଭାବେ ଫଳକ ମାରି କାର୍ଯ୍ୟ କରୁଛି, ତାହା ଆମେ ତଦନ୍ତ କରୁଛୁ ବୋଲି କହିଛନ୍ତି ବିଡିଓ ପ୍ରଣବ କୁମାର ବେହେରା।
କାମ ଆମର ସେମିତି କିଛି ୱାର୍କ ଅର୍ଡ଼ର ନାହିଁ, କିଛି ନାହିଁ। ଆରେ, ଆମର କିଛି ସେମିତି ୱାର୍କ ଅର୍ଡ଼ର ନାହିଁ, ପ୍ରୋଜେକ୍ଟ ନାହିଁ ସେମିତି। ମୁଁ ମୋ ଅଥରିଟିକି ଜଣେଇ ଦେଇଛି ଲିଖିତ ଆକାରରେ। ମୁଁ ଆସିକି ସେଠୁ ଅଥରିଟିକି ଜଣେଇ ଦେଇଥିଲି।
ସମସ୍ତେ ଦେଖିବା ପାଇଁ ଯେ କିସ୍ମତ କୃଷ୍ଣପୁରରେ ଚାରିଟା ବର୍ତ୍ତମାନ କଂକ୍ରିଟ ରାସ୍ତା ହେଇଛି, କୋଉଠି ସୂଚନା ଫଳକ ନାହିଁ କି କୋଉଠି।
ସେଟା ମୋ ଗୋଚରରେ ନାହିଁ। ମୁଁ କୌଣସି ୱାର୍କ ଅର୍ଡ଼ର ହେଇନି। ଆପଣ ଫଲ୍ସ କ'ଣ ମୁଁ ଜାଣିନି, କିଏ କରୁଛି ମୁଁ ଜାଣିନି, କି ମୋର ୱାର୍କ ଅର୍ଡ଼ର କିଛି ନାହିଁ ସେମିତି।
ଜଷ୍ଟ କିଛି ସମୟ ଆଗରୁ ସେ ଫଳକ ଆମ ସାମ୍ନାକୁ ଆସିଛି, କିନ୍ତୁ ଜେଇଙ୍କ ରିପୋର୍ଟ ହିସାବରେ ଫର୍ the timing ସେ ରାସ୍ତା ଉପରେ କିଛି ବି ପ୍ରୋଜେକ୍ଟ ଆଭେଲେବଲ୍ ନାହିଁ। ତ ଆମେ ଦେଖୁଛୁ ଏକ୍ଜାକ୍ଟଲି ସେ କାମ କିଏ କରୁଛି, କ'ଣ କେମିତି କରୁଛି। କିଏ ପ୍ରାଇଭେଟ୍ ଲ୍ୟାଣ୍ଡରେ କରୁଛି, that is a revenue issue, ସେଥିରେ ଆମର କିଛି କରିବାର ନାହିଁ। ଆମେ ସରକାରୀ ଜମି ଉପରେ ଯେତିକି କାମ ହେବ, ଆମେ କେବଳ ତା ରିଲେଟେଡ଼୍ ଜିନିଷ ହିଁ ଦେଖିବୁ। ତ ଯଦି ତାଙ୍କର ଜମି ଜମାରେ କିଛି ଅସୁବିଧା ଅଛି, they can always refer to the revenue department. Tehsil ଅଫିସରେ ସେମାନେ ରେଫର୍ କରିପାରିବେ। ତା ସହିତ ଆମେ ଦେଖିବୁ କି କରେଣ୍ଟଲି ସେଥିରେ କିଛି ପ୍ରକାର ସାଙ୍କସନ୍ ୱାର୍କ ଅଛି କି ନାହିଁ। ଯଦି ନଥିବ, ଦେନ୍ ସେଇଟା କିଏ କରୁଛନ୍ତି ସେ ବିଷୟରେ ଆମେ ଫର୍ the timing କିଛି କହିପାରିବୁ ନାହିଁ। And as per the JE's report, JE ମଧ୍ୟ ଜାଣିନାହାନ୍ତି କି ସେ କାମ କିଏ କରୁଛନ୍ତି।
ତେବେ ବିନା ୱାର୍କ ଅର୍ଡରରେ କିଭଳି କାମ ହେଉଛି ଏବଂ କିଏ କରୁଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।